ବୌଦ୍ଧ ଜିଲ୍ଲା ମାଳିକା ବର୍ଣ୍ଣିତ ପୀଠ ସିଦ୍ଧ ତପ ସେବାବନ ସିଦ୍ଧଗୁରୁ ମଠ ଡମ୍ବରୁଗଡ଼ଠାରେ ଆସନ୍ତା କାର୍ତ୍ତିକ ମାସରେ ଏକ ବିରାଟ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞ ସାକାର ସହିତ ପ୍ରଚାର ପ୍ରସାର ନିମନ୍ତେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଅଚ୍ୟୁତାନନ୍ଦ ପୀଠ ନେମାଳ ଗାଦିରୁ ଆଜ୍ଞାମାଳ ନେଇ ଗତକାଲି ଶୁଭାରମ୍ଭ କରାଯାଇଥିଲା। ସକାଳ ସମୟରେ ଶ୍ରୀ ଜଗନ୍ନାଥ ଦର୍ଶନ ସହିତ ନାମ ସଂକୀର୍ତ୍ତନ, ପୂଜା ଅର୍ଚ୍ଚନା ପୂର୍ବକ ପୁରୀ ଶ୍ରୀ ଜଗନ୍ନାଥଙ୍କ ବଡ଼ପଣ୍ଡା ଶ୍ରୀ ରାମଦାସ ବଡ଼ପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କରିଥିଲେ। ଗତକାଲି ଓ ଆଜି ପାଞ୍ଚଟି ଯାକ ପଞ୍ଚସଖା ପୀଠ ପରିକ୍ରମା କଲା ପରେ ଅପରାହ୍ନରେ ଲିଙ୍ଗରାଜ ଦର୍ଶନ କରି ଆଜ୍ଞାମାଳ ନେଇ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଆସନ୍ତାକାଲି 9 ତାରିଖ ଦଶପଲ୍ଲା ଦେଇ ବାଣୀଗୁଚ୍ଛ, ମାଧପୁର, ଆଳିଣୀଗଡ଼, ଚାରିଛକ, ପୁରୁଣା କଟକ, ବୀର ନରସିଂହପୁର, ମଥୁରା, ଚମ୍ପାପୁର, ବୃନ୍ଦାବନ, ରାଧାନଗର, ବାମଣ୍ଡା ଦେଇ ପାତାଳୀ ଶ୍ରୀକ୍ଷେତ୍ର ନାୟକପଡ଼ା ଗୁମ୍ଫାରେ ପହଞ୍ଚିବ ଓ ରାତ୍ରିରେ ଜଗନ୍ନାଥ ସଂସ୍କୃତି ଓ ପଞ୍ଚସଖାଙ୍କ ମାଳିକା ଉପରେ ପ୍ରବଚନ କାର୍ଯ୍ୟକ୍ରମ ହେବ। ଆସନ୍ତା 10 ତାରିଖରେ ବୌଦ୍ଧ ସହର ପରିକ୍ରମା କରି ବଳାସିଙ୍ଗା, ମର୍ଯ୍ୟାଦାପୁର, ମଧୁପୁର, ଖୁଣ୍ଟବନ୍ଧ, ଜହ୍ନାପଙ୍କ, ତେଲିବନ୍ଧ ପରେ ସାହାଯ୍ୟପାଳ ଜଗନ୍ନାଥ ମନ୍ଦିରଠାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା 11 ତାରିଖରେ ନାମ ସଂକୀର୍ତ୍ତନ ସହ ମହାସମାରୋହରେ ଡମ୍ବରୁଗଡ଼ ମଠରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ମାର୍ଗଦର୍ଶକ ତଥା ସିଦ୍ଧଗୁରୁ ମଠର ମହନ୍ତ ସର୍ବେଶ୍ୱର ଦାସ, ଯଜ୍ଞର ଉଦ୍ୟୋକ୍ତା ତଥା ରାଧାମାଧବ ସେବାଶ୍ରମର ମୁଖ୍ୟ ଶ୍ରୀମାନ ବ୍ରହ୍ମଚାରୀ ଆଦିତ୍ୟ ଦାସ, ଯଜ୍ଞ କମିଟି ସଭାପତି ଗୌରୀପ୍ରସାଦ ସାହୁ, ଉପସଭାପତି ବାବା ଖଗେଶ୍ୱର ଭାରପ୍ରସ୍ତି, ସମ୍ପାଦକ କୃତିବାସ ପଲିଆ, ସହ ସମ୍ପାଦକ ଆକାଶ ଜେନା, ସ୍ମରଣିକା କମିଟି ସମ୍ପାଦକ ଦେବାଶିଷ ପୁରୋହିତ, ଅର୍ଥ କମିଟି ସଦସ୍ୟ ମୈସେନ ରଣା, ଶିବକର୍ମୀ, କାର୍ଯ୍ୟକାରୀ ସଦସ୍ୟ ପ୍ରଦୀପ କୁମାର ବେହେରା, କୃଷ୍ଣମୋହନ ସାହୁ, ଶଶାଙ୍କ ପ୍ରଧାନ, ସୁରେଶ ବସ୍ତିଆ, ବେଣୁଧର ରଣା, ଧୃତରାଷ୍ଟ୍ର ମହାକୁଡ଼, ଅଙ୍ଗିରା ପ୍ରଧାନ, ସୁମନ୍ତ ବାରିକ, ଅଙ୍ଗିରା ପ୍ରଧାନ, ଆଲୋକ ପ୍ରଧାନ, ପ୍ରଫୁଲ୍ଲ ତରିଆ, ରବୀନ୍ଦ୍ର ବେହେରା, ଗୌରବ ବଗର୍ତ୍ତି, ଶାନ୍ତନୁ ରଣାଙ୍କ ସମେତ ପ୍ରାୟ 40 ଜଣ ସକ୍ରିୟ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।